ନମସ୍ୟାମି ସଦା ତେଷାଂ ଜ୍ଞାନୀନାं ଦିବ୍ୟଚକ୍ଷୁଷାम्।
ନମସ୍କାର, ଜୟ ଜଗନ୍ନାଥ। ଏବେ ପିତୃପକ୍ଷ ଚାଲିଛି। ତୀର୍ଥ ଦର୍ଶନର ଧାରାରେ ଆଜି ମୁଁ ପହଞ୍ଚିଛି ଶ୍ରୀକ୍ଷେତ୍ରର ଶ୍ୱେତ ଗଙ୍ଗାରେ। ଆପଣମାନେ ଜାଣନ୍ତି, ପିତୃପକ୍ଷରେ ପିଣ୍ଡଦାନ ଆମ ପରମ୍ପରାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏ ପକ୍ଷରେ ଆମେ ଯଥେଷ୍ଟ ନୀତି ନିଷ୍ଠାର ସହିତ ରହୁ ଆଉ ପିଣ୍ଡଦାନ କରୁ। ଏ ପିଣ୍ଡଦାନ ଭାରତବର୍ଷର ଅନେକ ତୀର୍ଥସ୍ଥାନରେ ହୁଏ। କେବେ କାଶୀ, କେବେ ବାରାଣାସୀ, କେବେ ପୁଷ୍କର, ଆମ ଓଡ଼ିଶାରେ ବି କେବେ ବୈତରଣୀ କୂଳରେ, ନାଭିଗୟାରେ, ଆଉ ଶ୍ୱେତଗଙ୍ଗା ସେମାନଙ୍କ ଭିତରେ ଅନ୍ୟତମ। ତେବେ ଆସନ୍ତୁ ଶ୍ୱେତଗଙ୍ଗାକୁ ଦର୍ଶନ କରିବା, ପବିତ୍ର ପାଣିକୁ ସ୍ପର୍ଶ କରିବା ଆଉ ପିତୃପକ୍ଷ ପାଳିବା। ରୋହିତ ନନା, ଜୟ ଜଗନ୍ନାଥ।
କଲ୍ୟାଣ ହୋ, କଲ୍ୟାଣ ହୋ, ହେ ପ୍ରଭୁ ଜଗନ୍ନାଥ, ନାରାୟଣ ନାରାୟଣ।
ଅନୁଗୁଳରୁ ପୁରୀ କୁଆଡେ?
ଆଜି ପରା ମାଙ୍କର ଦିବସ। ମୁଁ କହିଲି ଟିକେ ଯିବେ ତର୍ପଣ କରିବା, ପୁରୀରେ ସମୁଦ୍ର କୂଳରେ ତର୍ପଣ କରିବା, 10 ପଞ୍ଚତୀର୍ଥ ଦର୍ଶନ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ତାପରେ ଯିବା ଆଉ।
ପିତୃପକ୍ଷରେ ଆସିବେ? ସେଇଥିପାଇଁ ଶ୍ଵେତ ଗଙ୍ଗାରେ।
ନାରାୟଣ।
ବଢିଆ ହେଲା, ବଢିଆ ହେଲା।
ମୁଁ ବି ଦର୍ଶନ ପାଇଗଲି, ବହୁତ ଆନନ୍ଦ କଥା।
ଆଉ ସବୁ ଠିକ ଠାକ?
ଠିକ ଠାକ, ଠିକ ଠାକ।
ଆଚ୍ଛା, ଯାହା ହଉ, ବଢିଆ ହେଲା ଆପଣ ଦେଖା ହେଇଗଲେ ପୁରୀରେ। ମୁଁ ବି ଘର ସେବା ପାଇଁ ଆସିଥିଲି। ଯାହା ହଉ ଆପଣ ମନେ ମନେ କରି ଖୋଜୁଥିଲି।
ବହୁତ ଦିନ ଖୋଜୁଥିଲି, ମାନେ ଦେଖାଗଲା।
ଦେଖା ନାଇଁ, ଆଜି ଗୋଟେ ବଢିଆ କଥା ଯେ ପିତୃପକ୍ଷରେ ଆମର ଦେଖା ହେଲା। ମୁଁ ମନରେ ପୁଳାଏ ପ୍ରଶ୍ନ ଧରିକି ବସିଥିଲି, ବୋଲେ କେବେ ଗୋଟେ ରୋହିତ ନନା ଦେଖା ହେବେ। ପୁରା ଯୋଗ ଯୋଉ କହନ୍ତିନି, ପୁରା ସେଇଭଳିଆ ଯୋଗ ଜୁଟିଲା ଯେ
ମୋର ବି ଅନେକ ଦିନରୁ ଇଚ୍ଛା ଥିଲା ଯେ ପଞ୍ଚତୀର୍ଥରେ ଯୋଉଠି ବି ହଉ, ସାଗର ତ କରାହେଇଛି, ବ୍ରହ୍ମ କପାଳ ଠାରୁ ଆରମ୍ଭ କରି ଏଲାହାବାଦକୁ ଯାଇଛେ, କିନ୍ତୁ ଏଇଠି ପୁରୀରେ ପଞ୍ଚତୀର୍ଥରେ ଗୋଟେ ତର୍ପଣ କରିବା, ଶ୍ରାଦ୍ଧ କରିବା ଗୋଟେ ଅଭିଳାଷ ଥିଲା। ତ ଆଜି ମାଙ୍କର ବି ଦିବସ। ତ ମାଙ୍କର ଯେହେତୁ ଦିବସ, ମୁଁ ଜଗନ୍ନାଥଙ୍କର ଦର୍ଶନ ହବ।
କଥାଟା ହଉଛି, ମାନେ ଏଇ ପିତୃପକ୍ଷ ଗୋଟେ ପକ୍ଷକୁ ନେଇ, ମାନେ ଗୋଟେ ପିତୃଙ୍କ ପାଇଁ ଗୋଟେ 15 ଦିନିଆ ପକ୍ଷର ଯୋଉ ଶାସ୍ତ୍ରର ନିୟମ, ମୁଁ କହିଲି ଆଜି ଆପଣଙ୍କୁ ପାଇଛି, ଟିକେ ଅନୁମତି ଟିକେ ଦେଲେ।
ଗୋଟେ କାମ କରିବୁ, ପ୍ରଚଣ୍ଡ ଖରା ବି ହଉଛି, ଚାଲନ୍ତୁ ଯିବା, ସେ ଗଛ ମୂଳେ ବସିବା, ଗଛ ମୂଳେ ବସିବା।
ବଢିଆ କଥା।
10 ମିନିଟ୍ ବସିବା, ମୁଁ ବି ପଳେଇବି, ଆଉ ଗୋଟେ ଆଲୋଚନା ବି ହବ ଆଉ। ଜୟ ଜଗନ୍ନାଥ।
ଆଜ୍ଞା, ବହୁତ ପ୍ରଶ୍ନ।
ଆଉ ଏଇଠି ଭଲ ଅଛି, ଗଛ ମୂଳ ଅଛି, ବସିଯିବା।
ଏଇଠି ବସିବା।
ଏଇଠି ବସିବା।
ଏଇଠି ବସିବା।
ଠିକ ଅଛି।
ଛାଇ ଅଛି, ଟିକେ ଆଲୋଚନା କରିବା। ମୋ ପ୍ରଶ୍ନଟାକୁ ଆଜି ଗୋଟେ ମହାପ୍ରଭୁଙ୍କ କୃପା।
ନାରାୟଣ।
ଆଜି ରୋହିତ ନନା, ଆଗ କଥାଟା ଯେ ଏଇଟା ପିତୃପକ୍ଷ କାହିଁକି? ଯୋଉ ମା ମାନେ ଥିବେ, ମାତୃପକ୍ଷ କହିଲେନି?
ହଁ, ବ୍ୟାକରଣରେ ଆମର ଆମେ ଜାଣିଛେ, ସମାସ ଯେତେବେଳେ କରନ୍ତି, ମାତାଚ ପିତାଚ ପିତରୌ, ସେଟା ପୁରୁଷର ପ୍ରାଧାନ୍ୟ ରହେ। କିନ୍ତୁ ସେଠି ମାଙ୍କୁ ବି ବୁଝେଇଲେ, ମାତୃ ପକ୍ଷକୁ ବୁଝେଇଲେ, ବା ଏ ସମସ୍ତଙ୍କୁ ବୁଝେଇଲେ। ଯାହା ଗୁହ୍ୟସୂତ୍ର ନିର୍ଣ୍ଣୟ କରିଛନ୍ତି, ପିତୃପକ୍ଷରେ ଏଇମାନଙ୍କୁ ପିଣ୍ଡଦାନ କରାଯିବ।
ତାମାନେ ଏଠି ସବୁ ଯେତେ ଶ୍ରାଦ୍ଧ ଦଉଛନ୍ତି ସବୁ ମା ବାପା।
ବାସ୍, ତାଙ୍କ ମାତୃପକ୍ଷ ପିତୃପକ୍ଷ ସମସ୍ତଙ୍କ ଶ୍ରାଦ୍ଧ ପାଇଁ ଦେଖନ୍ତୁ କି ସୁନ୍ଦର।
ରୋହିତ ନନା? ଇଏ ବିଶ୍ୱ ନନା ବସୁଛନ୍ତି ବୋଧେ ସେଇଠି, ଦେଖିଲେ?
ହଁ, ଡାକନ୍ତୁ, ଡାକନ୍ତୁ। ଆରେ ସିଏ ଆରେ ସେ ସମସ୍ତଙ୍କର ଡାକୁ, ଡାକନ୍ତୁ।
ବିଶ୍ୱ ନନା ଏଠି? ହେଲେ ଆପଣଙ୍କ କଥା କହିଲେ ଦୌଡ଼ିକି ଆସିବେ। ମୁଁ ଟିକେ ଡାକି ଦେଇକି
ଭାଇସ୍ ପ୍ରେସିଡେଣ୍ଟ ଥିଲେ ଆଉ ଜଣେ ପ୍ରତିଷ୍ଠିତ ବିଦ୍ୱାନ।
ମୁଁ ଡାକି ଆଣୁଛି, ଡାକି ଆଣୁଛି।
ଶଙ୍କରାଚାର୍ଯ୍ୟଙ୍କର ସେ ହେଉଛନ୍ତି ଜଣେ କୃପାପାତ୍ର ଶିଷ୍ୟ। ଅତି ଆନନ୍ଦ।
ମୁଁ ତ ଏଇଠି ଡାକିଲେ ଖୁସି ହେବେ, ଖୁସି ହେବେ।
ଡାକନ୍ତୁ, ଡାକନ୍ତୁ, ଭାଇନାଙ୍କୁ ଡାକନ୍ତୁ।
ଓಂ ଅଗ୍ନିର ଜ୍ୟୋତିର ଜ୍ୟୋତିରଗ୍ନି ସ୍ୱାହା, ସୂର୍ଯ୍ୟୋ ଜ୍ୟୋତିର ଜ୍ୟୋତି ସୂର୍ଯ୍ୟ ସ୍ୱାହା, ଅଗ୍ନିର୍ବର୍ଚୋ ଜ୍ୟୋତିର୍ବର୍ଚ ସ୍ୱାହା, ସୂର୍ଯ୍ୟୋ ବର୍ଚୋ ଜ୍ୟୋତିର୍ବର୍ଚ ସ୍ୱାହା।
ପ୍ରଣାମ।
କଲ୍ୟାଣମସ୍ତୁ।
ଆପଣ ବି ଶ୍ଵେତ ଗଙ୍ଗାରେ?
କଣ କରିବା, ଏଇ ପିତୃପକ୍ଷ।
ରୋହିତ ନନା ଏଇଠି ଅଛନ୍ତି।
ଆଜ୍ଞା।
ମୁଁ ତ ହଠାତ୍ ଦେଖିବାକୁ ଆପଣ ଶ୍ରାଦ୍ଧ କାମ କରୁଛନ୍ତି।
ଆମର ସେ ଭାରି ପ୍ରିୟ ଶଙ୍କରାଚାର୍ଯ୍ୟ।
ମୁଁ କହିଲି ମୁଁ ଟିକେ ବିଶ୍ୱ ନନାଙ୍କୁ ଡାକିକି ଆଣେ। ମୁକ୍ତି ମଣ୍ଡପରେ ଏଡେ ବଡ ପଣ୍ଡିତ, ମୁଁ ଟିକେ ଡାକିକି ଆଣେ। ଟିକେ ଆସନ୍ତୁ, ଆସନ୍ତୁ।
ଆଜ୍ଞା।
ମୋ ପାଖରେ ପୁରା ଗୋଟେ ପ୍ରଶ୍ନର ପୁଟୁଳି ଏଇ ପିତୃପକ୍ଷକୁ ନେଇକି।
ହଁ, ହଉ।
ରୋହିତ ନନାଙ୍କ ମୁଣ୍ଡଟା ଅଧା ଖାଇଛି।
ରୋହିତ ବାବୁ ରୋହିତ ବାବୁ ତ ଆମର ହଉଛନ୍ତି ଶଙ୍କରାଚାର୍ଯ୍ୟଙ୍କ କୃପା ପାତ୍ର, ତାଙ୍କର ଶିଷ୍ୟ, ଆମେ ବି ହେଉଛୁ ଗୁରୁ ଭାଇ, ଆଉ ତାଙ୍କର ଆମର ବି ଭଲ ସମ୍ପର୍କ, ସଦ୍ଭାବ ବି ଅଛି।
ଏବେ ଆପଣଙ୍କ ମୁଣ୍ଡ ଖାଇବି। ଆଉ ଭଲ ହେଲା, ମତେ ଆଜି ଆପଣ ଅନୁମତି ଦେବେ, କିଛି କଥା ମତେ ଆଜି ସମାଧାନ କରିବେ ମୋର।
ହଉ, ଯାହା ଜଗନ୍ନାଥ ଆମକୁ ବୁଝେଇଦେବେ ତାହା କହିବା।
ନିହାତି।
ପିତୃପୁରୁଷଙ୍କର।
ବସିବା ହୁଅନ୍ତୁ, ବସିବା ହୁଅନ୍ତୁ। ରୋହିତ ନନା ଦେଖିଲେ, ମୋର ଆଜି ବଡ ଭାଗ୍ୟ।
ଦି ଜଣ ପଣ୍ଡିତଙ୍କ ପାଖରେ ମୋ ପ୍ରଶ୍ନର ପୁଟୁଳି ଆଜି ଖୋଲିବି।
ଆୟା ଆୟା, ନମୋ ନମଃ ନମୋ ନମଃ ନମୋ ନମଃ।
ଅହୋଭାଗ୍ୟ, ଭାଇନାକୁ ଦେଖିଲି।
ମୋର ବି ଆଜି ଅହୋଭାଗ୍ୟ।
ଆଜି କେବଳ ଭାଗ୍ୟଟା ମୋର, ମୁଁ ଦି ପଣ୍ଡିତଙ୍କ ପାଖରେ ପାଇଛି ଏବଂ ଯୋଉ ପିତୃପକ୍ଷ ବା ଅପର ପକ୍ଷକୁ ନେଇ ଯୋଉ ଏତେ ପ୍ରଶ୍ନ ସବୁ ଆଜି ଗୋଟି ଗୋଟି ଆପଣଙ୍କୁ ପଚାରିକି ବୁଝିବି।
ମୋର ବି ଆଜି ମାନେ ଅତି ଭାଗ୍ୟର କଥା, ଆଉ ବିଶ୍ୱମ୍ବର ଭାଇନାଙ୍କ ସହିତ ବହୁତ ଦିନ ହେଲା ଦେଖା ହେଇନଥିଲା, ବର୍ଷ ପାଖାପାଖି।
ମତେ ରୋହିତ ନନା କହିଲେ ଯେ, ମୁଁ କହିଲି ପିତୃପକ୍ଷ କାହିଁକି ମାତୃପକ୍ଷ ହବନି, ମାଙ୍କୁ କାହିଁକି ଆପଣ ଅସମ୍ମାନ କରିବେ? କହିଲେ ନା ପୁଅ, ସେଟା ପିତୃ ମାତୃ ମିଶିଲେ ଆମର ସେଟା ପିତୃପକ୍ଷ ହଉଛି। ଆଚ୍ଛା କୁହନ୍ତୁ, ପିତୃପକ୍ଷ ଆପଣ ମୁକ୍ତି ମଣ୍ଡପର ଲୋକ, ସାରା ଆମର ଯିଏ ବିଶ୍ୱାସର କେନ୍ଦ୍ର, ସାରା ଉତ୍କଳୀୟ ମାନଙ୍କୁ ଆପଣ ତାଙ୍କର ସମାଧାନ କରୁଛନ୍ତି। ଆଚ୍ଛା ରୋହିତ ନନା ଅନୁଗୁଳର, ଆପଣ ହେଲେ ଶ୍ରୀକ୍ଷେତ୍ରର। ଶ୍ରୀକ୍ଷେତ୍ରର ପିତୃପକ୍ଷର ପାଳନର ବିଧି ଅନୁଗୁଳର କିଛି ଅଲଗା ନା ଏକା?
ନା, ଶାସ୍ତ୍ରଟା ସାରା ଭାରତର ସମସ୍ତଙ୍କ ପାଇଁ ସମାନ। ଏମିତି ଅଛି, କେତେକ କ୍ରିୟା ପାରମ୍ପରିକ ମଧ୍ୟ ସ୍ଥାନ ପାତ୍ର କାଳକୁ ନେଇକରି ଭେଦ ହୋଇପାରେ, କିନ୍ତୁ ବେଦଟା ସମସ୍ତଙ୍କ ପାଇଁ ସମାନ ଏବଂ କ୍ରିୟାଟା ସମସ୍ତଙ୍କ ପାଇଁ ସମାନ।
କଣ ତାହେଲେ ଅଲଗା ଆପଣ କରୁଛନ୍ତି ଆଞ୍ଚଳିକ କଥାକୁ ନେଇକି?
ଉଦାହରଣ ସ୍ୱରୂପ ଆମର ଯେତେବେଳେ ପ୍ରେତକର୍ମ କରାଯାଏ, ସେତେବେଳେ ଆମର ପୁରୀରେ ଯେଉଁମାନଙ୍କର ପିତାମାତା ଜୀବିତ ଥାନ୍ତି ସେମାନେ କ୍ଷୌର ହୁଅନ୍ତି ନାହିଁ। କିନ୍ତୁ ଆମର ପୁରୀ ଛାଡ଼ିଦେଲା ପରେ ଅନ୍ୟ ଯେଉଁ ଜାଗା ଅଛନ୍ତି ତାଙ୍କ ନାତି ଫାତି ସମସ୍ତେ କ୍ଷୌର ହୁଅନ୍ତି। ଆମର କିନ୍ତୁ ଶାସ୍ତ୍ରୀୟ ଅନୁସାରେ କହୁଛି ଜୀବିତ ପିତୃକାଣାଂ କ୍ଷୌର କର୍ମଣି ଅଧିକାରୋ ନାସ୍ତି। ଯାହାର ବାପ ଜୀବିତ ଥିବ ସିଏ ଦଶ ତୁଠରେ କ୍ଷୌର ହେଇପାରିବ ନାହିଁ। କିନ୍ତୁ ଆମର ପିପିଲି ଠାରୁ ଏପଟକୁ ଏ ନୀତି ପାଳନ ହୁଏ। ପିପିଲି ଡେଇଁକିରି ଆପଣ ଆରପଟକୁ ଗଲା ପରେ ସେ ଦଶ ତୁଠରେ ସମସ୍ତେ କ୍ଷୌର ହୁଅନ୍ତି।
ତାହେଲେ ପିତୃପକ୍ଷରେ କଣ କରାଯାଏ?
ପିତୃପକ୍ଷ ହେଉଛି, ପିତୃପକ୍ଷ ବୋଲି କହିଲେ ଏଇଟା ପିତୃ ମାତୃ ଉଭୟଙ୍କୁ ବୁଝାଏ। ଯାହା ଆପଣ ପନ୍ତ ମହାଶୟ କହୁଥିଲେ, ଆପଣ କହୁଥିଲେ ଆମର ଯୋଉଟାକୁ କାଳିଦାସ କହି ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ କାଳିଦାସ କହିଛନ୍ତି। ତାହେଲେ ପିତରୌ ବୋଲି କହିଲେ ମାତା ଏବଂ ପିତା ଉଭୟଙ୍କୁ ବୁଝେଇବ। ମାତା ଚ ପିତା ଚ ପିତରୌ, ଆମର ପାଣିନିଙ୍କ ବ୍ୟାକରଣ ସିଦ୍ଧାନ୍ତ ଅନୁସାରେ। ତେଣୁ ପିତର ପିତୃ ବୋଲି କହିଦେଲେ ମାତୃଙ୍କୁ ହିଁ ବୁଝେଇବ। ଯେମିତି ଶିବ ବୋଲି କହିଲେ ସେଥିରେ ଶକ୍ତି ପଳେଇ ଆସୁଛନ୍ତି, କାରଣ ହଳନ୍ତ ସ ଯୁକ୍ତ ହର୍ଷଇ, ହଳନ୍ତ ବ ଯୁକ୍ତ ଅ, ଇଏ ମିଶିଗଲେ ଶିବ ହେଉଛନ୍ତି। ତା ଦେହରେ ଇଟା ଅଟା କଟିଗଲେ ସେ ଶବ ହେଇଯିବ। ତେଣୁ ଯେମିତି ପ୍ରକୃତି ପୁରୁଷ ସହିତ ଯୁକ୍ତ ହେଇକିରି ଅଛନ୍ତି, ସେମିତି ପିତୃ ଶବ୍ଦ ବୋଲି କହିଦେଲେ ତା ଦେହରେ ମାଙ୍କର ମଧ୍ୟ ସ୍ୱତଃ ମା ମଧ୍ୟ ପଳେଇ ଆସୁଛନ୍ତି।
ଆଚ୍ଛା ରୋହିତ ନନା, ଆମେ ଯେତେବେଳେ ଅପରପକ୍ଷ କରୁ, ଆଚ୍ଛା ଏଟା 15 ଦିନ କାହିଁକି?
ଆଜ୍ଞା,
ଏ 15 ଦିନଟାକୁ କାହିଁକି ଫିକ୍ସ କରାଗଲା, ଗୋଟେ ନିଶ୍ଚିତ କରାଗଲା ଯେ ଏଇ ପକ୍ଷଟା ପିତୃପକ୍ଷ ବା ଅପରପକ୍ଷ? ଏ ଯୋଉ ଅପରପକ୍ଷ କାହିଁକି କୁହାଗଲା?
ହଁ, ଗୋଟେ କଥା, ଦେବତା ଆଉ ପିତୃ, ଦେବତାଙ୍କୁ ଆମେ ସବୁବେଳେ ପୂଜନ କରନ୍ତି। ତ ପିତୃପକ୍ଷଟା ଯେହେତୁ ସେମାନେ ପ୍ରେତତ୍ୱ ପ୍ରାପ୍ତ ହେଇଗଲେଣି, ତେଣୁ ତାଙ୍କୁ ଅପର ମାନେ ଗୋଟେ ଲୋକରୁ ସିଏ ବିଦାୟ ନେଇଗଲେ, ତେଣୁ ସିଏ ଅପର ଲୋକ ବୋଲି ଆମେ ତାଙ୍କୁ କହନ୍ତି।
ଯେ ପରା ଲୋକରେ ନାହାନ୍ତି,
ତ ଦ୍ୱିତୀୟତଃ ଆପଣ ପଚାରିଲେ 15 ଦିନ ଯୋଉ ଶ୍ରାଦ୍ଧ କଥା, ମତାନ୍ତରେ କିଛି ସ୍ମୃତିଶାସ୍ତ୍ର ବି 16 ଦିନ ତାକୁ କହନ୍ତି। ପୂର୍ଣ୍ଣିମା ଦିନ ଠାରୁ
ମୁଁ ସେଇଥିପାଇଁ ପଚାରିଲି।
ପ୍ରତିପଦାରେ ଏମିତି ବି ସ୍ମୃତିଶାସ୍ତ୍ର ବି ଏମିତି କହିଛନ୍ତି, ପ୍ରତିପଦାରେ ଯିଏ ମୃତ ହେଇଥିବେ ପ୍ରତିପଦାରେ ତାଙ୍କର ଶ୍ରାଦ୍ଧ ଦେବେ। ଦ୍ୱିତୀୟରେ ଯିଏ ଯାଇଥିବେ, କୌଣସି ବର୍ଷକର ଯୋଉ 12 ମାସ ଭିତରେ ଯଦି ପ୍ରତିପଦା ତିଥିରେ ଜଣେ ଗଲେ ତାଙ୍କ ପାଇଁ ପ୍ରତିପଦାରେ ହିଁ ଶ୍ରାଦ୍ଧ ସିଏ କରିବେ। ଦ୍ୱିତୀୟା ତିଥିରେ ଯାଇ ଯିଏ ପରଲୋକ ହେଇଥିବେ ତାଙ୍କର ଦ୍ୱିତୀୟା ଦିନରେ ଶ୍ରାଦ୍ଧ ହବ। ତ ଯୋଉମାନେ ପୂର୍ଣ୍ଣିମାରେ ଯାଇଥିବେ, ପୂର୍ଣ୍ଣିମା ଦିନ ଅର୍ଥାତ୍ ଯୋଉଦିନ ଅପରପକ୍ଷ ଆରମ୍ଭ ହେଲା ପ୍ରତିପଦାର ପୂର୍ବ ଦିନ ଯୋଉ ପୂର୍ଣ୍ଣିମା, ସେଇ ଦିନ ଠାରୁ ମଧ୍ୟ କିଛି ବ୍ୟକ୍ତି ଶ୍ରାଦ୍ଧ ଇତ୍ୟାଦି କରନ୍ତି, ଶ୍ରାଦ୍ଧ ତର୍ପଣ ଇତ୍ୟାଦି କରନ୍ତି।
ତେଣୁ ସେ 16 ଦିନ
15 ଦିନ 16 ଦିନ ବି ହେଇପାରେ, 15 ଦିନ ବି ହବ, ତିଥିର କ୍ଷୟ ବୃଦ୍ଧି ବି ଅଛି। ତେଣୁ ତାର ସେଇ 15 ଦିନ ପିତୃପକ୍ଷ ବୋଲି କହନ୍ତି।
ନନା, ଆମେ ଜାଣିଲେ ପିତୃପକ୍ଷ କ'ଣ, ଅପରପକ୍ଷ କ'ଣ। ମୋର ଆହୁରି ଗୋଟେ ପ୍ରଶ୍ନଟା ହଉଛି, ପିତୃପକ୍ଷରେ ସବୁବେଳେ ଆପଣମାନେ କହନ୍ତି ତର୍ପଣ କର। ଆଚ୍ଛା ତର୍ପଣ ଯାହା ତ ଅର୍ପଣ ସେଇଆ, ସେଇ ତ ଦେଲେ। ତର୍ପଣ ଅର୍ପଣ ପାର୍ଥକ୍ୟ କ'ଣ? ତର୍ପଣ କେମିତି କରିବ, କାହିଁକି କରିବ?
ଅର୍ପଣ ଶବ୍ଦର ଅର୍ଥ ହେଲା ସମର୍ପଣ କରିବା। ତର୍ପଣ ଶବ୍ଦର ଅର୍ଥ ହେଲା ତୃପ୍ତି କରେଇବା। ଅର୍ପଣ ବୋଲେ ଆପଣ ଯେକୌଣସି ପଦାର୍ଥ ଦେଇପାରିବେ, କିନ୍ତୁ ତର୍ପଣ ନିର୍ଦ୍ଦିଷ୍ଟ ପଦାର୍ଥ ଅଛି, ଜଳ, ତିଳ, ତଣ୍ଡୁଳ, କୁଶ, ଇଏ ହେଉଛି ନିର୍ଦ୍ଦିଷ୍ଟ ପଦାର୍ଥ। ଅର୍ପଣରେ ଆପଣ ଯାହାକି ସୁନା ରୂପା ସବୁ କିଛି ଅର୍ପଣ କରିଦେଇପାରିବେ, କିନ୍ତୁ ତର୍ପଣରେ ଇଏ ସବୁ ଲାଗିପାରିବ ନାହିଁ। ଯାହା ପନ୍ତ ମହାଶୟ କହୁଥିଲେ ମାନେ ଅପରପକ୍ଷ। ଅପରପକ୍ଷ ଶବ୍ଦର ଅର୍ଥ ନ ପର ଅପର, ପର ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ। ଏଠି ପର ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ। ଏଇ ପକ୍ଷଟାର ଭଳି ଶ୍ରେଷ୍ଠ ପକ୍ଷ ଆଉ ଦୁନିଆରେ କିଛି ନାହିଁ। ତାହେଲେ ଏଠି ପ୍ରଶ୍ନ ହେବ, ତାହେଲେ 15 ଦିନ କାହିଁ କରିବା ବା 16 ଦିନ କାହିଁ କରିବା? ନା, ଆମର ଏଇଟା ନିତ୍ୟ କର୍ମରେ ଏଇଟା ଯାଏ। ତେଣୁ ଆମର ଗୃହସ୍ଥମାନେ ପ୍ରତ୍ୟେକ ଦିନ ଇଏ ଛଅଟା ଯାକ କର୍ମ କରିବାର ଅଛି। ସ୍ନାନମ ସନ୍ଧ୍ୟା ତର୍ପଣಂ ଚ ଦେବତାନାಂ ପ୍ରପୂଜନଂ ବୈଶ୍ୱଦେବಂ ତଥା ତିଥ୍ୟಂ ଷଟ୍କର୍ମାଣି ଦିନେ ଦିନେ। ପ୍ରତ୍ୟେକ ଦିନ ଆମର କରିବା ହେଉଛି ବିଧେୟ। ଯିଏ ପ୍ରତିଦିନ ନ କରିପାରିଲା, ସିଏ ନିଶ୍ଚିତ ଭାବରେ 15 ଦିନ କରିବା ପାଇଁ ବାଧ୍ୟ। ଯଦି 15 ଦିନ ନ କରିପାରିଲା, ତାହେଲେ କମ୍ ସେ କମ୍ ଅମାବାସ୍ୟା ଦିନ ହିଁ କରିବା ପାଇଁ ପଡ଼ିବ। ଯେଉଁ କଥା ପନ୍ତ ମହାଶୟ କହୁଥିଲେ, ମହାଳୟା।
ଯୋଉଟା ମହାଳୟା କହୁଛନ୍ତି।
ଏ 15 ଦିନଟା ଏହା ନାଁ ହେଉଛି ମହାଳୟା, ମହାନ ଆଳୟ, ଅର୍ଥାତ୍ ପିତୃ ପିତାମହ ସମସ୍ତେ ଆସନ୍ତି। କେମିତି ଆସନ୍ତି ନା, ଆମେ ଯେଉଁ ତର୍ପଣ କରୁ, ଯେଉଁ କଥା ଆପଣ ପ୍ରଶ୍ନ କଲେ, ତର୍ପଣରେ ଆମର ଦେବ ତର୍ପଣ ହୁଏ, ଋଷି ତର୍ପଣ ହୁଏ ଏବଂ ପିତୃ ତର୍ପଣ ହୁଏ। ତେଣୁ ଦେବତାଙ୍କ ଉଦ୍ଦେଶ୍ୟରେ ଯେଉଁ ଦ୍ରବ୍ୟ ତ୍ୟାଗ କରାଯାଏ, ସିଏ ହେଲା ଦେବ ତର୍ପଣ। ଋଷିଙ୍କ ଉଦ୍ଦେଶ୍ୟରେ ଯେଉଁ ଦ୍ରବ୍ୟ ଦିଆଯାଏ, ତାକୁ କୁହାଯାଏ ଋଷି ତର୍ପଣ ଏବଂ ପିତୃଙ୍କ ଉଦ୍ଦେଶ୍ୟରେ ଯେଉଁ ଦିଆଯାଏ, ସେ ହେଲା ପିତୃ ତର୍ପଣ। ସେଇ ପିତୃ ତର୍ପଣରେ
ଋଷିଙ୍କୁ ଜୀବନ୍ତ ଅବସ୍ଥାରେ ନା ଋଷି ଦିବଙ୍ଗତ ହେଲା ପରେ ଦିଆଯାଏ ତର୍ପଣ?
ନା, ଋଷି ଆମର ସନକ ଆଦି ଋଷି ଅଛନ୍ତି। ସନକ, ସନନ୍ଦ, ସନାତନ, କପିଳ, ଆସୁରୀ, ବୁଢୁ, ପଞ୍ଚଶିଖ। ଇଏ ଆମ ସନାତନୀ ମାନଙ୍କର ଇଏ ହେଉଛନ୍ତି ମୁଖ୍ୟ ଋଷି। ସେମାନେ ସବୁବେଳେ ଜାଗ୍ରତ ଅଛନ୍ତି। ତାଙ୍କ ନଭମଣ୍ଡଳରେ ଅଛନ୍ତି, ଋଷି ମଣ୍ଡଳରେ ସେମାନେ ବିରାଜମାନ ଅଛନ୍ତି।
ଯୋଉ ସପ୍ତର୍ଷି ମଣ୍ଡଳ କଥା।
ସପ୍ତର୍ଷି ମଣ୍ଡଳ ସେମାନେ ଅଛନ୍ତି। ଖାଲି ସେତିକି ନୁହେଁ, ଆମ ପିତୃମାନେ ମଧ୍ୟ ପିତୃମଣ୍ଡଳରେ ଅଛନ୍ତି। ଆମେ ଆମର ସୂକ୍ଷ୍ମ ଦୃଷ୍ଟିରେ ଦେଖିବା, ଆମେ ସ୍ଥୂଳ ଦୃଷ୍ଟିରେ ଦେଖିପାରୁନଥାଇ। ଆଜିକାଲି ଯେଉଁ ବିଜ୍ଞାନ ଆପଣଙ୍କର ଚନ୍ଦ୍ରଯାନ ପଠେଇଲା, ଦକ୍ଷିଣ ମେରୁ ଉପରେ ରହିଲା, ସେଇଠୁ ଆଉ 2 ଲକ୍ଷ ଯୋଜନ ଦୂରରେ ପିତୃ ଆଳୟ ରହିଲା, ଶଙ୍କରାଚାର୍ଯ୍ୟ ବି କହିଛନ୍ତି, ଆପଣ ଶୁଣିଥିବେ। ତେଣୁ ଆମର ଯେତେବେଳେ ପ୍ରଥମେ ବାପାଙ୍କ ଉଦ୍ଦେଶ୍ୟ ଯେଉଁ ପାତ୍ରଟି ଆମେ ଧରୁ, ଉଦୀରତାମ ଅପର ଉତ୍ପରାସ ଓନ ମଧ୍ୟମା ପିତର ସୌମ୍ୟାସ, ଇଏ ହେଲା ପ୍ରଥମ ମନ୍ତ୍ର। ଏଠି କ'ଣ କୁହାଯାଉଛି ନା, ଉଦୀରତାମ ଉର୍ଦ୍ଧ୍ୱଂ କ୍ରମେଣ ଉର୍ଦ୍ଧ୍ୱଂ ଗଚ୍ଛନ୍ତାମ, ଭୂଲୋକରେ ଥିବା ପିତୃମାନେ ଭୁବଲୋକକୁ ଗମନ କରନ୍ତୁ ଏଇ ଜଳପାତ୍ରୀ ମାଧ୍ୟମରେ ତୃପ୍ତ ହେଇ। ଭୁବଲୋକରେ ଥିବା ପିତୃମାନେ ସ୍ୱର୍ଲୋକକୁ ଯାଆନ୍ତୁ, ସ୍ୱର୍ଲୋକର ପିତୃମାନେ ମହଲୋକ, ଏଇ କ୍ରମରେ ସତ୍ୟଲୋକକୁ ସେମାନେ ଗମନ କରନ୍ତୁ। ତେଣୁ ଆମର ଏଇ ଯେଉଁ ଆପଣ ଦେଖିଥିବେ, ଯେତେବେଳେ ପିଣ୍ଡଦାନ କରାଯାଏ, ଯେଉଁଠି ଆମର ପାର୍ବଣ ପିଣ୍ଡ କରାଯାଏ, ତିନୋଟି ପିଣ୍ଡ ଦିଆଯାଏ, ସେତେବେଳେ କ'ଣ ହୁଏ ନା, ଚତୁର୍ଥ ପୁରୁଷକୁ ଦିଆଯାଏ ନାହିଁ। ତେଣୁ ସେମାନେ ଧୀରେ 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 କଟି କଟି ଯାଆନ୍ତି। ସେମାନେ କହନ୍ତି ଧୀରେ ଧୀରେ ଉପରକୁ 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 ଯାଆନ୍ତି। ଯେଉଁ କଥା କହୁଥିଲେ ପନ୍ତେ ମହାଶୟ ରୋହିତ ପନ୍ତେ, ଦେବତା ଏବଂ ପିତୃ ୟା ଭିତରେ ଆମ ସନାତନ ଧର୍ମରେ କିଛି ତଫାତ ନାହିଁ। ଏତେ ବୈ ପିତରୋ ଦେବା ଦେବାଶ୍ଚ ପିତରୋ ପୁନଃ। ଯିଏ ହେଉଛନ୍ତି ଦେବତା, ସେ ହେଉଛନ୍ତି ପିତୃ।
ହଁ, ସିଏ ପିତୃ ହେଇଯାଏ।
ସେ ହେଉଛନ୍ତି ପିତୃ। ତେଣୁ ଦେବତା ଓ ପିତୃ ଭିତରେ କୌଣସି ତଫାତ ନାହିଁ।
ତର୍ପଣ ସବୁଦିନ କରିବା ନ କରିପାରିଲେ ପିତୃପକ୍ଷରେ କରିବା ଉଚିତ।
ସବୁଦିନ କରିବା ଉଚିତ।
ତାକୁ ନ କରିପାରିଲେ ଆମେମାନେ ଅମାବାସ୍ୟାରେ ନିଶ୍ଚିତ କରିବା ଉଚିତ ତର୍ପଣ।
ଅମାବାସ୍ୟା ଦିନ ନିଶ୍ଚିତ।
ଏବଂ ତର୍ପଣର ଚାରୋଟି ଦ୍ରବ୍ୟ ଆପଣ କହିଲେ,
କୁଶ, ରାଶି, ଯବଧାନ ଏବଂ ଜଳ।
ରାଶି, ଯବଧାନ ଜଳ।
ଇଏ ହେଲା ତାର ମୁଖ୍ୟ ପଦାର୍ଥ।
ମୁଖ୍ୟ ପଦାର୍ଥ ତର୍ପଣ କରିବା ଉଚିତ।
ଆଜ୍ଞା।
ରୋହିତ ନାନା, ବିଶ୍ୱମ୍ବର ନାନା ମତେ ପୁରା ଉପରକୁ ନେଇଗଲେ। ସିଏ କହିଲେ ଗୋଟେ ଲୋକରୁ ଆଉ ଗୋଟେ ଲୋକ, ଗୋଟେ ଲୋକରୁ ଆଉ ଗୋଟେ ଲୋକ, ଏମିତି ହେଇକି ସତ୍ୟ ଲୋକ ପର୍ଯ୍ୟନ୍ତ ଯିବେ।
ଆଜ୍ଞା।
ଆଚ୍ଛା, ଯେତେବେଳେ ଜଣେ ଦିବଙ୍ଗତ ହୁଅନ୍ତି, ଆମେ ତାଙ୍କୁ ପିତୃଲୋକ ବୋଲି କହିଲେ, ପୂର୍ବଜ ବୋଲି କହିଲେ, ସେମାନେ କେତେ ଦିନ ମର୍ତ୍ତ୍ୟରେ ରହନ୍ତି ନା ମରୁ ମରୁ ସିଧାସଳଖ ପିତୃଲୋକକୁ ଯାଆନ୍ତି? ସେ ଯାତ୍ରାଟା କ'ଣ?
ଗୋଟିଏ ବର୍ଷ ପର୍ଯ୍ୟନ୍ତ ତାଙ୍କୁ ସମାନୀକରଣ ଯେତେବେଳେ କରାଯିବ ପିଣ୍ଡଦାନର ଶ୍ରାଦ୍ଧ ସହିତ, ସେତେବେଳେ ସିଏ ପିତୃଲୋକକୁ ଯାଆନ୍ତି। ତା ପୂର୍ବ ପର୍ଯ୍ୟନ୍ତ ସେମିତି ଅବସ୍ଥା ହିଁ ଥାଆନ୍ତି।
ମଝି ମଝି ଅବସ୍ଥାରେ।
ହଁ, ତ ଆମେ ଯୋଉ ତର୍ପଣ କରୁଛେ, ଆମେ ତାକୁ 1600 ଶ୍ରାଦ୍ଧ କଥା ଅଛି, ବିଭିନ୍ନ ଶ୍ରାଦ୍ଧ କଥା ଅଛି। ଶ୍ରାଦ୍ଧ ବିଷୟକୁ ତ ଆମେ ଯାଇନା, ଆମକୁ ତର୍ପଣ ବିଷୟରେ ବର୍ତ୍ତମାନ ଅଛେ। ଏଇ ଯୋଉ ଦେବ ତର୍ପଣ, ଦିବ୍ୟ ମନୁଷ୍ୟ ତର୍ପଣ, ଋଷି ତର୍ପଣ, ପିତ୍ରାଦି ତର୍ପଣ, ଭୀଷ୍ମ ତର୍ପଣ, ବିଭିନ୍ନ ତର୍ପଣ କଥା ସବୁ କୁହାହେଇଛି। ତ ୟା ଭିତରେ ପିତୃମାନଙ୍କର ତର୍ପଣ ବୋଲି କଥା କାହିଁକି କୁହାଯାଉଛି ନା, ପିତୃଲୋକଙ୍କ ପୂର୍ବରୁ ଆମେ ଦେବତାମାନଙ୍କୁ ପ୍ରଥମେ ବି ତର୍ପଣ କରୁଛେ।
ଏଇ ଅପରପକ୍ଷରେ
ପ୍ରଥମରେ ଆଗ ଦେବତାମାନଙ୍କୁ ହିଁ ତର୍ପଣ କରାଯିବ। ବିଷ୍ଣୁ ଆଦି ବ୍ରହ୍ମା ଆଦି ଦେବତାମାନଙ୍କୁ ତର୍ପଣ ହେବେ, ଦିବ୍ୟ ମନୁଷ୍ୟ ତର୍ପଣ ହେବେ। ଏଇ ଯୋଉ କଥା କହୁଥିଲେ ପଣ୍ଡିତଜୀ କହୁଥିଲେ, ସନକ ସନାତନ ସନାତନ ପଞ୍ଚଶିଖ ବୁଡ଼ୁ ଆସୁରୀ ପଞ୍ଚଶିଖ, ୟା ପରେ ଯୋଉ କ୍ରତୁ ପୁଲହ ପୁଲସ୍ତ୍ୟ ଅତ୍ରି ଅଙ୍ଗିରା ବଶିଷ୍ଠ ମରିଚି କ୍ରମ ଅଛି, ଏମାନଙ୍କୁ ବି ତର୍ପଣ କରାଯାଏ। ଏମାନଙ୍କୁ ତର୍ପଣ କଲା ପରେ ତାପରେ ପିତୃପୁରୁଷମାନଙ୍କର ତର୍ପଣ ହେବ। ପିତୃପୁରୁଷଙ୍କର ତର୍ପଣ ଭିତରେ ପିତାଙ୍କର ତିନି ପୁରୁଷ, ମାତାଙ୍କର ତିନି ପୁରୁଷ, ମାତୁଳ ପକ୍ଷର ତିନି ପୁରୁଷ, ପତ୍ନୀ ଆଦି ସହିତ ତାଙ୍କୁ ଦିଆଯାଏ ମାତୁଳ ପକ୍ଷକୁ। ଏବଂ ତାପରେ ଆମର ଅଛନ୍ତି ଯେଉଁମାନେ ପିତୃପୁରୁଷମାନଙ୍କର, ଧର ଆମେ ଜ୍ୟେଷ୍ଠ ପିତା, କନିଷ୍ଠ ପିତା, ଖୁଡ଼ି, ବିଭିନ୍ନ ପ୍ରକାର ଯିଏ ତାଙ୍କୁ ଯାହା କହୁଛନ୍ତି, ନିଜର ଭାଇ କିଏ ଦିବଙ୍ଗତ ହେଇଥିବେ, ଭଉଣୀ ଦିବଙ୍ଗତ ହେଇଥିବେ, ଏମାନଙ୍କୁ ସେଇ ତର୍ପଣ ଭିତରେ ବି ଦିଆଯାଏ। ଏବଂ ଆମ ସନାତନ ସଂସ୍କୃତିର ସବୁଠୁ ଗୋଟେ ବଢ଼ିଆ ଜିନିଷ, ଯାହାର କେହି ଗୋତ୍ରରେ ନାହାନ୍ତି, ଯାହାର ବଂଶରେ କେହି ନାହାନ୍ତି, ବିଭିନ୍ନ ଦିଗରୁ ଯାହାର ବଂଶ ନାଶ ହେଇଛି, ସମସ୍ତଙ୍କୁ ତର୍ପଣ କରନ୍ତି ସନାତନୀ ବ୍ୟକ୍ତିମାନେ, ପିତୃପକ୍ଷରେ।
ଏଇ ପିତୃପକ୍ଷରେ।
ତାଙ୍କ ପରେ ଭୀଷ୍ମଙ୍କୁ ତର୍ପଣ କରନ୍ତି। ଭୀଷ୍ମ ତର୍ପଣରେ ଟିକେ ବ୍ରାହ୍ମଣମାନେ କରିବେ କି ନାହିଁ ଏମିତି ଆପତ୍ତି ଅଛି। କିଛି ଗ୍ରନ୍ଥ ବି ତାଙ୍କୁ ଭୀଷ୍ମ ତର୍ପଣ ଅବଶ୍ୟ କରଣୀୟ ବୋଲି କୁହାହେଇଛି। ତର୍ପଣ ପୁଣି ବିଭିନ୍ନ ବାରରେ ମନା କରାହେଇଛି। ତିଳ ତର୍ପଣ ଏଇ ବାରରେ କରିବନି, ବାର ବାରରେ କରିବନି, ସପ୍ତମୀ ତିଥିରେ କରିବନି, ଏମିତି ତାର ନିଷିଦ୍ଧ ଅବସ୍ଥା ବି ଅଛି। କିନ୍ତୁ 15 ଦିନ ଭିତରେ ଇଏ ତିଳ ତର୍ପଣ ଗୃହ ମଧ୍ୟରେ ହେଇପାରିବ। ମୋଟାମୋଟି କଥା ହେଲା, ପିତୃପୁରୁଷ ଭିତରେ ଯେଉଁ କଥା ଦେବତା ପଣ୍ଡିତଜୀ ବି କହୁଥିଲେ ଯେ ଦେବତା ମାନେ ବି ପିତୃପୁରୁଷ ମାନେ ବି ଦେବତା, ଆମ ଦେବ ସମାନ।
ଦେବ ସମାନ।
ତାଙ୍କ ଆମ ବିଭିନ୍ନ ପୂଜନରେ ବି ଅଛି, ବିଭିନ୍ନ ପୂଜାରେ ବି ପିତୃଙ୍କର ସ୍ୱତନ୍ତ୍ର ସେମାନେ ଦେବତା ବୋଲି ପୂଜନ ହୁଅନ୍ତି। ତେଣୁ ବ୍ରହ୍ମାଦି ଦେବତା ହେଲେ ସରିତି ସାଗର ମାନେ ସମସ୍ତଙ୍କୁ, କାହାକୁ ଏଠି ରଖାଯାଏନି। ସନାତନ ସଂସ୍କୃତି ଏତେ ଉଦାର ଅଛି, ଜୀବ ଜନ୍ତୁ କୀଟ ପତଙ୍ଗ ସମସ୍ତଙ୍କୁ, ଦେବତାଙ୍କ ଠାରୁ ପିତୃପୁରୁଷ ଏବଂ କୀଟ ପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କୁ ତୃପ୍ତି, ସମସ୍ତଙ୍କର ତୃପ୍ତି ପାଇଁ ଏଠି ଆମେ ତର୍ପଣ କରନ୍ତି।
କହୁ କହୁ ରୋହିତ ନନା ଗୋଟେ ବଢିଆ କଥା କହିଲେ, କହିଲେ ଜୀବ ଜନ୍ତୁ ଏମାନଙ୍କ ପାଇଁ ବି ମାନେ ସମସ୍ତେ ସମାନ ବୋଲି ଆମ ସନାତନ ଧର୍ମର ଉଦାରତା ରହିଛି। ଏଇଟା ଆମର ମହନୀୟତା ଆମ ସନାତନ ଧର୍ମର।
ଆଜ୍ଞା।
ଆଚ୍ଛା, ଯଦି ଆପଣ ମତେ କୁହନ୍ତୁ, ଆମେ ଯୋଉ ତର୍ପଣ କରୁଛେ ଏଇଟା ଆମେ ଘରେ କରିପାରିବା ନା କୌଣସି ଏକ ତୀର୍ଥସ୍ଥାନ ବାଧ୍ୟତାମୂଳକ?
ୟାର ପ୍ରକୃତ ନିୟମ ହେଉଛି ପୁଷ୍କରିଣୀ କୂଳରେ କରିବାର କଥା ଏବଂ ତାର ବିଧି ହେଉଛି ଶ୍ୱେତ ବସ୍ତ୍ର ପରିଧାନ କରିବ, କୁକୁଟା ଆସନରେ ବସିବ। ମୁଁ ଯେମିତି ବସିଥିଲି ଆସନରେ ପ୍ରଥମେ ଆପଣ ଦେଖିଲେ, ବା ସେ କୁକୁଟା ଆସନରେ ବସିବ, ଶ୍ୱେତ ବସ୍ତ୍ର ପରିଧାନ କରି ତର୍ପଣ କାର୍ଯ୍ୟ କରିବା ହେଉଛି ବିଧେୟ।
କୁକୁଡ଼ା ଆସନ।
ଆଚ୍ଛା, ସବୁଠି ତ ଆମର ଯେଉଁମାନେ ଟାଉନ ଫାଉନ ଏରିଆ ରହିଲା, ସବୁଠି ତ ଆମକୁ ପୁଷ୍କରିଣୀର
ମେଟ୍ରୋ ସିଟି, ସ୍ମାର୍ଟ ସିଟି, କେମିତି କରିବେ?
ତେଣୁ ସେଠି ଘର ଭିତରେ ସେଠି ଯେ ଘର ଭିତରେ କରିବା ପାଇଁ ବାଧ୍ୟ ହେବେ। ଯେଉଁଠି କ୍ଷେତ୍ର ଉପଲବ୍ଧ ଅଛି, ପୁଷ୍କରଣୀ ଉପଲବ୍ଧ ଅଛି, ତୀର୍ଥକୂଳ ଉପଲବ୍ଧ ଅଛି, ସେଠି ହେଉଛି ମହାନ ଦାୟକ, ସେ ମହାଫଳଦାୟକ ହେବ। ଯେଉଁଠି କିଛି ନହେଲା ସେଠି ସ୍ୱେ ବାବାସେ ନିୟମିତ ମତି ନିର୍ବହେତ ପୂର୍ବ ସେବା, ନିଜ ଘର ଭିତରେ ବସିକିରି ମଧ୍ୟ ତମେ ଏଇଭଳି ଆରାଧନା କରିପାରିବ। ଇଏ ହେଉଛି ତାର ନିୟମ।
ଇଏ ବି ନିୟମ ଅଛି। ତାହେଲେ ଆମେ ଯେମିତି ପ୍ରକାର ହଉ କିନ୍ତୁ କରିବା ଉଚିତ।
କରିବା ଉଚିତ।
ଆଚ୍ଛା ରୋହିତ ନନା, ଆପଣଙ୍କ ପ୍ରଶ୍ନ ଏବେ ଆପଣଙ୍କ ପାଖରେ। ଆପଣ ଆଉ ଗୋଟେ ପ୍ରଶ୍ନ ତିଆରି କଲେ ମୋ ଭିତରେ।
କୁହନ୍ତୁ।
ଆପଣ କହିଲେ ଜୀବଜନ୍ତୁ ସମସ୍ତେ ସମାନ। ଆପଣ ରାଜା ରାଜୁଡ଼ା ମାନେ ହାତୀ ପାଳୁଥିଲେ, ଘୋଡ଼ା ପାଳୁଥିଲେ, ଯଦି ସେ ହାତୀ ଘୋଡ଼ା ମରିଗଲା ତା ପାଇଁ କ'ଣ ତର୍ପଣ କରାଯିବ?
ଭୂ କେବଳ ନୁହନ୍ତି, ମାନେ ଯେଉଁମାନେ ଭୂଲୋକରେ ଯେଉଁମାନେ ଅଛନ୍ତି, ବାୟୁ ଲୋକରେ ଯେଉଁମାନେ ଅଛନ୍ତି, କୀଟ ପତଙ୍ଗ ଠାରୁ ସମସ୍ତଙ୍କ ଆବ୍ରହ୍ମଣ ସ୍ତମ୍ଭ ପର୍ଯ୍ୟନ୍ତ ଯେତିକି କଥା ଅଛନ୍ତି ସମସ୍ତଙ୍କୁ ଆମେ ତୃପ୍ତି ମେତାಂ ପ୍ରୟନ୍ତୁ,
ପିମ୍ପୁଡ଼ି ପର୍ଯ୍ୟନ୍ତ, ପିପିଲିକା କୀଟ ପତଙ୍ଗ ବୁଭୁକ୍ଷିତା କର୍ମ ନିବଦ୍ଧ ବନ୍ଧା, ଏ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଏଇ ଗୋଟିଏ ପାତ୍ରରେ ସମସ୍ତେ
ସମସ୍ତଙ୍କୁ ବାୟୁଆଧାରସ୍ଥ ଜନ୍ତ ଭଜତେ, ବାୟୁରେ ବି ଯେତିକି ଅଛନ୍ତି,
ଯେଉଁମାନେ ବାୟୁ ପ୍ରାଣ କରିକିରି ବାୟୁ ଖାଇକରି ସେମାନେ ବାସ୍, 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 ସମସ୍ତେ ଏଥିରେ ତୃପ୍ତି ହେବେ, ସମସ୍ତେ ଏଥିରେ ତୃପ୍ତି ହେବେ।
ସେମାନେ ସମସ୍ତଙ୍କ
ସମସ୍ତଙ୍କ ପାଇଁ।
ଦେବାସୁରା ତଥା ଯକ୍ଷା ନାଗା ଗନ୍ଧର୍ବ ରାକ୍ଷସ, ନାଗମାନେ ବି ଏଥିରେ ତୃପ୍ତି ହେବେ।
ସମସ୍ତେ।
ପିଶାଚ ମାନେ ବି ତୃପ୍ତି ହେବେ। ପିଶାଚା ଗୁହ୍ୟକା ସିଦ୍ଧା କୁଷ୍ମାଣ୍ଡା ସ୍ତରବ ଖଗା ଜଳେ ଚରା ଭୂ ନୀଳୟା ବାୟୁଆହାରସ୍ଥ ଜନ୍ତବ ତୃପ୍ତି ମେତେ ପ୍ରୟନ୍ତାସୁ ମଦ୍ଦତ୍ତେନାମ୍ବୁନାଖିଳ। ମୋ ଦ୍ୱାରା ଯେଉଁ ଜଳ ଦିଆଯାଉଛି ଏ ଜଳ ପ୍ରାପ୍ତ କରି ଏଇ ସମସ୍ତେ ତୃପ୍ତି ଲାଭ କରନ୍ତୁ। ତେଣୁ ସନାତନ ଧର୍ମ ନା ନା ନା, ସମସ୍ତଙ୍କ ପାଇଁ।
କେବଳ ମଣିଷଙ୍କ ପାଇଁ, ଦେବତା ସମସ୍ତଙ୍କ ପାଇଁ।
ପରିଶେଷରେ ମଧ୍ୟ କୁହାଯାଉଛି, କାଳେ କିଏ ରହିଯାଇଛି, ଆ ବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ, ବ୍ରହ୍ମଙ୍କ ଠାରୁ ଆରମ୍ଭ କରି ସ୍ତମ୍ଭ ପର୍ଯ୍ୟନ୍ତ ଜଗଦେ ତଚ୍ଚରାଚରଂ ମୟା ଦତ୍ତେନ ତୋୟେନ ତୃପ୍ତା ଯାନ୍ତୁ ଚତୁର୍ବିଧଂ। ମୁଁ ଯୋଉ ଦୟ ଟିକେ ଦଉଛି, ଜଳ ଟିକେ ଦଉଛି, ଇଏ ସେମାନେ ବର୍ତ୍ତମାନ ଚତୁର୍ବର୍ଗ ଫଳ ପ୍ରାପ୍ତ କରନ୍ତୁ। ଇଏ ହଉଛି ତର୍ପଣର ବିଶେଷ।
ଯଦି ଆପଣ
ପ୍ରସଙ୍ଗ ବସରେ ମୋର ଭାଇନାକୁ ଗୋଟେ ପ୍ରଶ୍ନ କରି, ମୋ ମନରେ ବହୁତ ଦିନର ପ୍ରଶ୍ନ, ଏଇ ଯୋଉ ଭୂମିରେ ଆମେ ଯୋଉ ଦିଅନ୍ତି ବସ୍ତ୍ର ନିପୀଡ଼ନୋଦକ, ଏଇଟା ଆମେ ଭୂମିରେ ଦେବାର କାରଣ?
ବସ୍ତ୍ର ନିଷ୍ପୀଡ଼ିତ ଉଦକଟା ଭୂମିରେ ଦବା କଥା ନୁହଁ, ସେଇଟା ହଉଛି ଦି ପ୍ରକାର କଥା ଅଛି। ଯୋଉ ଯୋଉ ବସ୍ତ୍ରଟା ଆମେ ପିନ୍ଧିକିରି କାର୍ଯ୍ୟ କରୁଥାଇ, ଏଇଟା ହଉଛି ମୂଳ କଥା।
ଆମର ବି ସନ୍ଦେହ ଦୂର ହବ ନା?
ସେ କଛାଟା ଚିପୁଡ଼ା ହେଇକିରି ବସ୍ତ୍ର ଦବାର କଥା। ଆଚ୍ଛା, କିନ୍ତୁ ଆମର ତାକୁ ଆମର ପୂର୍ବଜମାନେ କଛା ନ କରି ତାକୁ ଆମର ପଇତାଟାକୁ ବର୍ତ୍ତମାନ ବୁଡେଇକିରି ସେଠି ଦଉଛନ୍ତି। ଆମର ଯେ ଚାସ୍ପଦ କୂଳେ ଜାତା ଅପୁତ୍ରା ଗୋତ୍ରିଣ ମୃତା ତେ ଗୃହନ୍ତୁ ମୟା ଦତ୍ତಂ ବସ୍ତ୍ର ନିଷ୍ପୀଡ଼ିତୋଦକಂ। ଏଠି ବସ୍ତ୍ର ନିଷ୍ପୀଡ଼ିତ ମାନେ କଛାଟାକୁ ବୋଡ଼ିକି ଦେବା ପାଇଁ, କିନ୍ତୁ ଆମେ ତାକୁ କଣ କରୁଛୁ, ଆମର ପୁରୀରେ ଆମେ କଣ କରୁ ନା, ଆମେ ପଇତା ଗଣ୍ଠି ଟିକେ ବୁଡେଇ ଦେଇକିରି ସେ ଆଞ୍ଜୁଳି ଟିକେ ଆମେ ଦଉ।
ଆମେ ତାକୁ ବସ୍ତ୍ର ଚାରି ଭାଗ କରି ଆମ ଅଞ୍ଚଳରେ ଆଜ୍ଞା ବସ୍ତ୍ରକୁ ଚାରି ଭାଗ କରିବୁ, ଏଇ ବସ୍ତ୍ର ଭିତରେ
ସେଇ କଥା ହେଲା, ଏଇଠି ପାଠଟା ହେଲା ସମାନ,
ଏଇ ଦେଶ କାଳ ଭେଦରେ
ଆଞ୍ଚଳିକ ଭେଦ।
ତେଣୁ ଆମର ସନାତନ ଶାସ୍ତ୍ର ହଉଛି ଗୋଟିଏ, କିନ୍ତୁ ବିଭିନ୍ନ ସ୍ଥାନକୁ ନେଇକରି ପରମ୍ପରାର ବ୍ୟବସ୍ଥା କରାଯାଇଛି। ତେଣୁ ପାଠ ହେଉଛି ଗୋଟିଏ, ଯାହା ଆପଣଙ୍କୁ କହିଲି, ଗୋଟେ ବସ୍ତ୍ର ନିଷ୍ପୀଡ଼ିତ ଦରକାର, ବସ୍ତ୍ରଟାକୁ ନିଷ୍ପୀଡ଼ିତ ବୋଲେ ତାକୁ ଚିପୁଡ଼ିବା, ବସ୍ତ୍ର ଚିପୁଡ଼ିକି ଦେବାର ବ୍ୟବସ୍ଥା ଅଛି। ତେଣୁ ଆମେ ଯେଉଁ ଧୋତିଟା ପିନ୍ଧିଥାଉ, ସେଇ ବସ୍ତ୍ରଟା ପିନ୍ଧିକି ଦେବା ପାଇଁକା ଆମକୁ ଟିକେ ଖରାପ ଲାଗେ। ତେଣୁ ଆମର ଏଇ ପୁରୀ ପଟରେ ଆମେ ଶାସନ ବାଳ ବ୍ରାହ୍ମଣମାନେ ଆମେ କ'ଣ କରୁ ନା, ଆମର ପଇତା ଟିକେ ସେ ଭିତରେ ବୁଡ଼େଇ ଦେଉ, ବୁଡ଼େଇକିରି ଆମେ ସେଥିରେ ବସ୍ତ୍ର ନିଷ୍ପୀଡ଼ିତ ବୋଲି କହୁ। ଅନ୍ୟାନ୍ୟ ଏରିଆରେ ସେମାନେ ତାଙ୍କର ଯେଉଁ ପକେଇଥିବେ ଗାମୁଛା ବା ଚାଦର, ତାକୁ ମଧ୍ୟ ଓଦା କରି ଚିପୁଡ଼ିକି ତାକୁ ଦିଅନ୍ତି। ତେଣୁ ସେ ସ୍ଥାନ କାଳ ପାତ୍ର ତାର ଭେଦ ଅଛି, କିନ୍ତୁ ପାଠ ହେଉଛି ସବୁଠି ସମାନ। ପାଠ କେବେ ଘଣ୍ଟାକ 60 ମିନିଟ୍, ଭାରତ ବର୍ଷ ଭିତରେ ଯୋଉଠି ଗଲେ ଘଣ୍ଟାକ 60 ମିନିଟ୍, 59 ମିନିଟ୍ କି 61 ମିନିଟ୍।
ନା, ପ୍ରଶ୍ନ ମୋ ପାଖେ ଆହୁରି ଅଛି।
ଆଜ୍ଞା।
ଆପଣଙ୍କୁ ଜମା ଛାଡ଼ିବି ନାହିଁ। କିନ୍ତୁ ମତେ ଟିକେ ଅନୁମତି ଦେବେ। ଆପଣ ସବୁ ଯୋଉ କଥା କହିଲେ, ଆମ ଶ୍ଵେତଗଙ୍ଗା କୂଳରେ ଦେଖୁଛନ୍ତି ପୁରା ସମସ୍ତେ କରୁଛନ୍ତି। ଆଚ୍ଛା, ଆପଣଙ୍କ କଥା ଅନୁସାରେ କାମଟା ହଉଛି ନା ନାହିଁ? ନା ଏଠି ବି ତ ସବୁଆଡେ ଲୋକ ଆଇଛନ୍ତି, ଏଠି ଆଞ୍ଚଳିକ ଭେଦଟା ଅଛି ନା ନାହିଁ, ମୁଁ ଟିକେ ଦେଖିଦେଇକି ଆସେ।
ଆସନ୍ତୁ।
ଖାଲି ସାଙ୍ଗେ ସାଙ୍ଗେ ଦେଖିଦେଇକି ଆସିବେ, ଫେର ଆମେ ଆଲୋଚନା କରିବା।
ଆଜ୍ଞା, ଆସନ୍ତୁ।
ପ୍ଲିଜ, ଦୟାକରି, ଦୟାକରି।
ଆଜ୍ଞା।
ଟିକେ ମୁଁ ଖାଲି ଦେଖିଦେଇକି ଆସେ।
ଆସନ୍ତୁ।
ମୁଁ ଟିକେ ଆଉଛି।
ଆସନ୍ତୁ, ଆସନ୍ତୁ।
ଯୋଉ କଥା ଆମେ ଆଲୋଚନା କରୁଥିଲେ, ଆମ ପରମ୍ପରାରେ ପିତୃପୁରୁଷଙ୍କୁ ଶ୍ରଦ୍ଧାର ସହିତ ଶ୍ରାଦ୍ଧ ସମର୍ପଣ କରିବାର ଯୋଉ ପରମ୍ପରା ଆପଣ ଦେଖୁଥିବେ, ସେଇ କର୍ମ ଏଠି ଚାଲିଛି। ଜଣେ ଦମ୍ପତି ନିଜ ପିତୃପୁରୁଷଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ, ତାଙ୍କୁ ତୃପ୍ତ କରିବା ପାଇଁ ଶ୍ରାଦ୍ଧ ଦଉଛନ୍ତି। ପଣ୍ଡିତେ ବସି ତାଙ୍କ କର୍ମ କରୁଛନ୍ତି ଏବଂ ଇଏ ଆମ ପରମ୍ପରାର କଥା। କିନ୍ତୁ ସେପଟେ ଆଲୋଚନା ଭାଇନାମାନେ ବି ଅଛନ୍ତି, ଆଲୋଚନା ତ ଜାରି ରହିବ। ଆଜି କିନ୍ତୁ ସମୟ ହେଲାଣି ଆଜିର ଅଧ୍ୟାୟକୁ ଏଇଠି ରଖିବା ପାଇଁ। ଜୟ ଜଗନ୍ନାଥ।